ସ୍ୱାଗତ କରୁଛି ଆଜିର ଐତିହାସିକ ଦିନ ୱାର୍ଲଡ କପ୍ ଫାଇନାଲକୁ। ଆଚ୍ଛା ଇରଫାନ, କଣ ଲାଗୁଛି ଆଜି କିଏ ଜିତିବ?
Obviously India.
ମୋର ବି ଇଣ୍ଡିଆ।
ଜିଜି?
ଅଷ୍ଟ୍ରେଲିଆ। मेरा मानना यह है कि
ଆରେ ବାବା, ସକାଳୁ ମୁଡ ଖରାପ କରିଦେଲା।
ଟଚ୍ର ସମୟ ହେଇଯାଇଛି। କଣ ଲାଗୁଛି ଇରଫାନ, ଇଣ୍ଡିଆ ବ୍ୟାଟିଂ କରିବ ନା ବୋଲିଂ?
ମତେ ଲାଗୁଛି ବୋଲିଂ।
ମତେ ବି ବୋଲିଂ।
ଜିଜି?
ବ୍ୟାଟିଂ। ମତେ ଲାଗୁଛି ବ୍ୟାଟିଂ ନବ, ରିସ୍କ ନେବା ଦରକାର, ପଛ ଘୁଞ୍ଚା ନାହିଁ ବୀରର ଜାତକ।
କୋଉ ବାଳୁକୁ ୟାକୁ କମେଣ୍ଟରୁ ବସେଇଲେ କିରେ?
ରବି ରବି, କ୍ୟାମେରା ଆଇଲେ camera.
Ladies and gentlemen, welcome into the finals of ICC Men's World Cup 2023. India and Australia are into the finals.
Hot ମୋ ବାଳ।
Dhoni finishes off in the style, a magnificent stroke into the crowd. India lifts the World Cup after 12 years. Party starts now.
Shastri ji, এটা 2011 world cup ନୁହେଁ କି ଆମେ ଶ୍ରୀଲଙ୍କା ନୁହେଁ କି ଧୋନି ମାରିକି ଜିତେଇ ଦବ।
ସେତେବେଳେ ତାଙ୍କୁ ପେଲିଥିଲୁ, ଆଉ ଏଥର ତମେ ପେଲି ହେଇଯିବ।
What is ପେଲିବା?
ତୁ କଣ ବାଳର ମୁଣ୍ଡି, ତତେ ମୁଁ ବୁଝେଇବି? ଆବେ ତୋ ନାଁ ଗୋଟେ ଜିରା, ତତେ ଦିଥର ପେଲି ଦେଲେ ତୁ ଗୁଣ୍ଡ ହେଇଯିବୁ। ଆଉ ବାଳର ମୁଣ୍ଡି ଚାଲିଲେ ଆକୁ ବୁଝେଇବେ। ଏ ତୁ ଟଚ୍ ପକା। ହେଡ୍। ସେ ପେଲେଇ ପୁଅ ହେଡ୍ ଆମକୁ ଜମା ପସନ୍ଦ ନୁହଁ। ଏ ତୁ ଦେଖ କଣ ପଡୁଛି, ହେଡ୍ ଦରକାର ଶଳା।
ନା ନା, ସେ କିଛି ବନି, କିଛି ବନି। ଆଉଥରେ, ଆଉଥରେ, ଆଉଥରେ ଯିବା।
ପକା ଆଉ ଥରେ ଟଚ୍। ହେ tail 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 tail.
Tail tail.
Australia has won the toss and decided to bat first.
ହେଲେ ଆମକୁ ତ ବୋଲିଂ ଦରକାର ଥିଲା, ପଛରେ ଡ୍ୟୁ ଆସିବ।
ପଛରେ ତ ମା ଘଇତା ଆସିବ। 19 ତାରିଖ ୱାର୍ଲଡ କପ୍ ଆମେ ବି ଦେଖିଛୁ। ଏଥର ତୁ ଆଗେ ବ୍ୟାଟିଂ ନବୁ।
ନା ନା ନା, ଆମେ ପଛରେ ବ୍ୟାଟିଂ ନବୁ।
ତାହେଲେ ଆଗରେ ମୋର ନବୁ।
ନା ନା, ଆମର ବ୍ୟାଟିଂ ଠିକ ଅଛି।
କୁଲ ରବି, କୁଲ ରବି, କୁଲ। ନିଅ ନିଅ ନିଅ, ଢୁକେ ମାରିଦିଅ।
This is the news from Toss Center that Australia has won the toss and decided to bat first.
କଣ କମିସ୍, ତମେ ତ କହିଲ ଆମେ ଆଗେ ବୋଲିଂ କରିବା, ମୁଁ ମୋ ଗାଡ଼ିକୁ ଖରାରେ ଶୁଖାଇ ଦେଇଛି।
ଏଇ ଗେଟଟା ନେ, ଖେଳିଦେ ଯା।
Oh no compromise.
ସାଲା ସେଠି ଶାସ୍ତିଚ ବୋଲେ ରାଗିଛି, ତତେ ରସିଆନ ଭାବିକି ତତେ ପେଲି ଦବ।
Okay captain, okay.
India ଜିତିବ। କଣ ରେ, ଖୁସି ନାଉ? ଖେଳ ଦେଖିକି ଭଲ ଲାଗୁନି କି?
ଭାଇ, ବାଲିଯାତ୍ରା ଚାଲିଛି, ଭାବୁଛି ପରିବାରକୁ ଟିକେ ବାଲିଯାତ୍ରା ବୁଲେଇ ନେବି, କିନ୍ତୁ ପାଖରେ ଟଙ୍କାଟା ନାହିଁ।
ତ ବିନମରୁ ଟ୍ରେଡ୍ କରି କମେଇ ଦଉନୁ।
ବିନମ ସେଇଟା କ'ଣ?
ଆରେ ବିନମ ଗୋଟେ ଟ୍ରଷ୍ଟେଡ୍ ଟ୍ରେଡିଂ ଆପ୍, ଯୋଉଥିରେ ତୁ ଟ୍ରେଡ୍ କରିକି 1000 ଟଙ୍କା ପର୍ଯ୍ୟନ୍ତ ଇନକମ୍ କରିପାରିବୁ। ଆଉ ସେଇ ଇନକମ୍କୁ ନା ତୁ ଇଜିଲି UPI ମାଧ୍ୟମରେ ୱିଡ୍ରାଲ୍ ବି କରିପାରିବୁ।
ହଁ, କେମିତି?
ଦେଖ, ବିନମ ଓପନ୍ କଲେ ତତେ ଏଇଭଳିଆ ଗୋଟେ ଇଣ୍ଟରଫେସ୍ ଆସିବ। ତତେ ସିମ୍ପଲି ପ୍ରିଡିକ୍ଟ କରିବାର ଅଛି ଏ ଗ୍ରାଫଟା ଉପରକୁ ଯିବ ନା ତଳକୁ ଆସିବ। ମତେ ଏବେ ଲାଗୁଛି ଗ୍ରାଫଟି ଉପରକୁ ଯିବ, ତ ମୁଁ ସିଲେକ୍ଟ କଲି। ୟେସ୍, ଜିତିଗଲି।
ୱାଓ, ବଢ଼ିଆ ତ। ୱିଡ୍ରାଲ୍ କୋଉ ଭଳିଆ କରିବି?
ଆରେ ଏଠି 24x7 customer support ଅଛି, ଯୋଉଥିରେ ତୁ ପଇସାକୁ ଇଜିଲି ଥ୍ରୋ UPI ଆଉ ବହୁତ ସାରା ଅପସନ୍ ଅଛି ଯୋଉଥିରେ ଇଜିଲି ଟ୍ରାନ୍ସଫର କରିପାରିବୁ। ଯଦି ତୁ ନୂଆ ଟ୍ରେଡର, ତାହେଲେ ଏଥିରେ ଗୋଟେ ଡେମୋ ଆକାଉଣ୍ଟ ଅଛି, ଯୋଉଥିରେ ତୁ ପ୍ରାକ୍ଟିସ୍ କରିକି ରିଅଲ ଆକାଉଣ୍ଟରେ ଖେଳିପାରିବୁ। ଆଉ ଗୋଟେ ଖୁସି କଥା ହେଲା, ଏଥିରେ ଏବେ ୱାର୍ଲଡ ଟ୍ରେଡିଂ ଚାମ୍ପିଅନସିପ୍ ଚାଲିଛି, ଯୋଉଥିରେ ତୁ ଟ୍ରେଡ୍ କରିକି ବହୁତ ସାରା ଗିଫ୍ଟ ଆଉ ରିୱାର୍ଡ ଜିତିପାରିବୁ। ଆଉ ସବୁଠୁ ବେଷ୍ଟ ଟ୍ରେଡରକୁ ଟେସ୍ଲା ଏସ୍ କାର୍ ମିଳିବ।
ୱାଓ।
ଆରେ ଜଲ୍ଦି ଜଲ୍ଦି ଡାଉନଲୋଡ କର, ଇଏ ଚାମ୍ପିଅନସିପ୍ 29 ଡିସେମ୍ବର ପର୍ଯ୍ୟନ୍ତ ଅଛି, ଯୋଉଥିରେ ତୁ ଟ୍ରେଡ୍ କର, ବହୁତ ସାରା ଗିଫ୍ଟ ରିୱାର୍ଡ ଜିତ।
ଭାଇ, ଡାଉନଲୋଡ କେମିତି କରିବି?
ଆରେ ଡେସ୍କ୍ରିପସନରେ ପା ଲିଙ୍କ୍ ଦେଇଛି, ଆପଣମାନେ ବି ଯାଆନ୍ତୁ, ଜଲ୍ଦି ଜଲ୍ଦି ଡାଉନଲୋଡ କରନ୍ତୁ ବିନମ, ଆଉ ମୋ ପ୍ରମୋ କୋଡ୍ ୟୁଜ୍ କରନ୍ତୁ, ଯୋଉଟା କି ଆପଣଙ୍କୁ ଫାଷ୍ଟ ଡିପୋଜିଟ୍ରେ 50% ପର୍ଯ୍ୟନ୍ତ ବୋନସ୍ ଦେବ।
ସବୁ ଗଳି ସବୁ ଛକରେ ସଫଲ ମହକି ଯାଏ ରେ।
ଆଜି କାହାକୁ କ୍ୟାପ୍ଟେନ୍ କରୁଛୁ ରେ?
ବିରାଟ କୋହଲି।
ମୁଁ ଟ୍ରାଭେଲ୍ସ ହେଡୁ କ୍ୟାପ୍ଟେନ୍ କରିଛି। ମୁଁ ଜାଣିଛି ଆଜି ଫାଇନାଲ, ସେ 137 ମାରିବ। 50 ଟଙ୍କିଆ ଡ୍ରିମ୍ ଇଲେଭେନରେ କ୍ୟାପ୍ଟେନ୍ କରିଦେଇଛି, 1 କୋଟି ମିଳିବ।
ଦେଖ, ଆଜି ୱାର୍ଲଡ କପ୍ର ଓ ହେ
ଫାଇନାଲ।
ଆଉ ନିଜ ନିଜର ସମସ୍ତେ ଓ ଦବ।
ବେଷ୍ଟ ଦବ।
ବୁମରା, ତୁ ଫାଷ୍ଟ ଓଭର ସେଇ ଜାଗାରେ ପକା।
କୋଉ ଜାଗାରେ ଭାଇ?
ସମସ୍ତଙ୍କୁ ଓ ହେ।
ସମସ୍ତଙ୍କୁ ଅଲ୍ the best.
ଅଷ୍ଟ୍ରେଲିଆ ପଟରୁ ବ୍ୟାଟିଂ କରିବାକୁ ଆସିଛନ୍ତି David Warner and Travis Head. Head ଭାଇ, ଦେଖିକି ଖେଳିବ, 49 ଟଙ୍କା ଲାଗିଛି। ଅଷ୍ଟ୍ରେଲିଆ ପଟରୁ ପ୍ରଥମ ବ୍ୟାଟିଂ କରିବେ ହେଡ୍, ଗାଣ୍ଡି ଫଟା ବ୍ୟାଟ୍ସମ୍ୟାନ। ଏପଟେ ଭାରତ ପକ୍ଷରୁ ପ୍ରଥମ ଓଭର ନେଇ ଆସିବେ ଅମ୍ପାୟାରଙ୍କ ଗାଣ୍ଡି ପଟୁ ଜସପ୍ରୀତ ବୁମରା।
ଏଠି ଦଳର ପ୍ରଥମ ବଲ୍ ଓ ହେଡ୍ ଏଠି ଘୁରେଇ ମାରିଛନ୍ତି, ଏଠି 4 ରନ୍।
ମୁଁ ବୋଲିସ୍ ନା କି ଶ୍ୱଶୁରା ମାରିବ। 1 crore Head, I love you. ପରବର୍ତ୍ତୀ ବଲ୍ ଏଠି ଉଠେଇ ମାରିଛନ୍ତି ଆକାଶ ମାର୍ଗରେ, 6 ରନ୍।
तौबा तौबा तौबा, थारा मूड खराब कर दिया।
1 crore. ପରବର୍ତ୍ତୀ ବଲ୍ ପୁଲ ମାରି ଦେଇଛନ୍ତି ଫିଲ୍ଡରଙ୍କ ଗାଣ୍ଡି ତଳେ, ବଲଟି କରି 4 ରନ୍। 1 crore. ହେଡ୍ ଆଜି ପୁରା ମୁଡରେ ଅଛି, ଲାଗୁଛି ବଲ୍ ସହିତ ବୋଲରଙ୍କ ଗାଣ୍ଡି ବି ଫଟେଇ ଦବ। ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ ବୁମରା, ସାମ୍ନାରେ ମୁଣ୍ଡ ଓ ଏଇ ବଲଟି ମୁଣ୍ଡ କରାହେଲା, ୱିକେଟ ଗୁଣ୍ଡ। ସୁନ୍ଦର ବୋଲିଂର ପ୍ରଦର୍ଶନ।
ଭେରା ମାନ ନାହିଁ କି ଖରାପ ବ୍ୟାଟିଂର ପ୍ରଦର୍ଶନ।
ହେଡ୍ ଓ ଘରେ। ଏଠି ଏକ ଫ୍ୟାନଙ୍କର ବାଡ଼ ଭାଙ୍ଗି ପଡ଼ିଆ ମଧ୍ୟକୁ ଲୁଙ୍ଗି ପିନ୍ଧି ପ୍ରବେଶ, ଲାଗୁଛି ଖେଳାଳିଙ୍କ ସହ ସେଲଫି ନେବେ।
ସେଲଫି ନା ବାଳ, ଆବେ ଇଏ ତ ହେଡର ମା ଭଉଣୀ ଏକ କରିସାରିଲାଣି।
ବେ ଜିଜି ହସିଲା, ବେ ଗମ୍ଭୀର ହସିଲା।
ଅସମ୍ଭବ, ଅସମ୍ଭବ। What are you doing?
What I am fucking you? ଶଳା ଝାଳ ଦୁଆ ଧନରେ ଭୁବନେଶ୍ୱର କଟକରେ ଗାତ ଖୋଳିକି ଟେଣ୍ଟ ପୋତିକି ପଇସା ଆଣିକି ତତେ କ୍ୟାପ୍ଟେନ କଲି, 14 ରନ୍ ଆଉଟ୍ ହେଇଗଲୁ।
ଦେଖୁଛି ଇଏ କି ଚମତ୍କାର, ଲାଗୁଛି ହେଡ୍ ବୋଧେ ହେବେ ବଳାତ୍କାର।
ଶଳା 49 ଟଙ୍କା, ମୋ 49 ଟଙ୍କା ଝାଳ ବୁହା ଧନ ମୋର 49 ଟଙ୍କା। ଯଦି ଗୋଟେ କୋଟି ଟଙ୍କା ମିଳିଥାନ୍ତା ତାହେଲେ ମାମୁଁ ଭର୍ସେସ୍ ଭାଣିଜୀ ଫିଲ୍ମ ମୁଁ କରିଥାନ୍ତି। ମୋ ସ୍ୱପ୍ନ ଭାଙ୍ଗିଦେଲୁ, ମୁଁ 49 ଟଙ୍କା ଖାଇଗଲୁ। ମାରିଦେବି, ମାରିଦେବି।
ଅବେ ଏଟା ପ୍ରଡ୍ୟୁସରଟା ବେ।
ହେ ମ୍ୟାନ୍, ମୁଁ ଦେଇ ଦଉଛି।
ଦେ ଦେ ଶଳା, ମୋ 50 ଟଙ୍କା ଦେ, 50 ଟଙ୍କା ଦେ।
ଆରେ ଟିକେ ହିମାଂଶୁକୁ ଦେଖିଛ କି?
କଣ ହେଲା କି ସାର୍?
ଆରେ ସେ 3 ମାସ ହେଲାଣି ଜେଲରେ ଥିଲା। ମୋ ଦେହଟା ଆଜି ଭଲ ଲାଗିଲାନି, କହିଲା ସାର୍ 50 ଟଙ୍କା ଦିଅ ଚା ଆଣିବି। ମୁଁ ତାକୁ ଦେଲି, 3 ଘଣ୍ଟା ହେଲା ଦେଖା ନାହିଁ।
ଏଭଳିଆ ହାରାମି ଛୁଆ ତ ଏଠି ଗୋଟିଏ ଅଛି ସାର୍, ସେଇ ଛୁଆ କି? ଶଳା ପ୍ରଡ୍ୟୁସର ପଇସା ଖାଇବୁ ଯା।
ହଁ, ସେଇ ତ ଆଉ ରହିଯା ହିମାଂଶୁ।
ସାର୍, ମୁଁ ବହୁତ ଟେଣ୍ଟ କାମ ଧରିଛି, ମୁଁ ପରେ ଆସିବି, ମୁଁ ପରେ ଆସିବି।
ପବନ ସାଥେ ଉଡ଼ି ଯିବି ମୁଁ, ଛୁଇଁ ପାରିବନି ମତେ।
ଦେଖ, ଫାଷ୍ଟ ୱିକେଟ ତାଙ୍କର ଗଲା, ମେନ୍ ୱିକେଟଟା। ଏବେ ନେକ୍ସଟ ବ୍ୟାଟ୍ସମ୍ୟାନ କିଏ?
Mitchell Marsh.
Mitchell Marsh. ଇଏ ଶଳା ସେଇ ନା ଯେ ଟ୍ରଫି ଉପରେ ଗୋଡ଼ ରଖିଥିଲା? ଶୁଣ, ମୁଁ ୟା ପଛ କମରର ଗୋଡ଼ ରଖିଦେବି। ପ୍ଲାନଟା ଶୁଣ, ଠିକ ଅଛି?
Okay.
ଚାଲ। Hey Mitchell, did you watch this video?
Which video it is?
ଏଟା ରାନୀ ପଣ୍ଡାର video and she is one of the famous lady here. Watch it.
ରାଣୀ ପଣ୍ଡା ପାଇଁ ଯାତ୍ରା ଜଗତ କଳୁଷିତ, ରାଣୀ ପଣ୍ଡା ପାଇଁ ସମାଜ କଳୁଷିତ।
Wow, nice.
ଯିଏ ପ୍ରକୃତ ଭଲ ମଣିଷ, ଯିଏ ପ୍ରକୃତ ଭଲ ଅଭିନେତ୍ରୀ, ତମେ ତାରି ଗାଣ୍ଡରେ ଲାଗିଛ।
But what is she talking about?
She is talking about you, that you are a ବୋକା ଚୋଦା।
What is that?
ସିଆଡ଼େ ଦେଖ।
ଅମ୍ପାୟାର, 3 ମିନିଟ୍ ହେଇଗଲାଣି, ବ୍ୟାଟ୍ସମ୍ୟାନ ଏପର୍ଯ୍ୟନ୍ତ କ୍ରିଜ୍କି ଆସିପାରିଲାନି। ସେ କ'ଣ ହନିମୁନ ପଳେଇଲା ନା କ'ଣ? Umpire, out that.
Yes, time out.
ସୁନ୍ଦର କୌଶଳ, ୱାର୍ଲଡ କପ୍ ଉପରେ ଗୋଡ଼ ରଖିଥିଲା ବାଳ, ଠିକ ହେଇଛି ଶଳା।
ମତେ ଲାଗୁଛି ୱାର୍ଲଡ କପ୍ ତାଙ୍କର। ସେ ଗୋଡ ରଖନ୍ତୁ କି ଝାଡା ନେଇକି ଯାଆନ୍ତୁ, bro, I don't care.
Umpire, what is this? This is not fair. Virat ମତେ ଚୁଟିଆ ବନାଇଦେଲା।
ଓ, ଚୁତିଆ ବନିଗଲୁ ତୁ, ଜଲ୍ଦି ପଳା, ନହେଲେ ନେକ୍ସଟ ବ୍ୟାଟ୍ସମ୍ୟାନ ବି ଟାଇମ୍ ଆଉଟ୍ ହବ।
This is not fair, Virat. This is not fair.
What you did with the trophy, is that correct? ଆମ ଓଡ଼ିଶାରେ ଗୋଟେ କଥା ଅଛି, ଯେସାକୁ ତେସା, ହାରାମିଜାଦାକୁ ଜୁଆଳି ଭୁଷା। ଆଉ ତୋ ମୁହଁରେ ହଗିଦେଲା ଥୁଣ୍ଟିଆ ମୂଷା। ଇଏ କଣ କନ୍ଥା କମଳ ବେଡସିଟ୍ ଚଢି ତାକୁ ଧରି ସ୍ମିଥ ଆସୁଛନ୍ତି ବ୍ୟାଟିଂ କରିବାକୁ ମାଡି।
ସ୍ମିଥ, ଏଇଟା କଣ?
ଅମ୍ପାୟାର, ମତେ ଆଉ 49 ଓଭର ଖେଳିବାର ଅଛି। କମନ୍।
ପିଚ୍ କୁ ଅୟ ବ୍ୟାଟକୁ ଝିଅ ଭାବି ଗଡ଼ିଗଲେ ସ୍ମିଥ।
ପାଣ୍ଡିଆ, ଇଏ କଣ ଆସି ପିଚରେ ଶୋଇଲାଣି? ଆରେ କଣ ଘର ନାହିଁ ନା କଣ? ଆକୁ ଗୋଟେ ଇନ୍ଦିରାବାସ ଘର ଦେଇଦିଅ।
ଆଜ୍ଞା ସାର୍।
ପରବର୍ତ୍ତୀ ବଲ୍ ଝୁମ୍ପା ନାନୀ ଘର ପଟୁ ବୁମରା। ଅହ, ଅତି ସୁନ୍ଦର ଅନ୍ଧାରିଆ ଡିଫେନ୍ସ ସ୍ମିଥଙ୍କର। ସେପଟେ ୱାର୍ନରଙ୍କର ପ୍ରେରଣାତ୍ମକ ଆକ୍ରମଣ। ଏଇଠି ଉଠେଇକି ମାରିଛନ୍ତି ଆକାଶ ମାର୍ଗରେ ବଲଟି, 6 ରନ୍।
ପୁଷ୍ପା ଚିକେନ ସାଲା।
ପରବର୍ତ୍ତୀ ବଲ୍ ଏଠି ଘୁରେଇ ମାରିଛନ୍ତି, ସୁନ୍ଦର ଫିଲ୍ଡିଂ, 1 ରନ୍। ଏଇ ବଲଟିକୁ ଶୁଇ ଉଠିକି ବସି ଡିଫେନ୍ସ କରିଛନ୍ତି। ପରବର୍ତ୍ତୀ ବଲ୍ ଉଠେଇ ମାରିଛନ୍ତି, ଆକାଶ ଚୁମି ଛକା। ଏଠି ୱାର୍ନର ପୁଷ୍ପାରାଜଙ୍କର 50 ରନ୍ ପୂର୍ଣ୍ଣ।
ପୁଷ୍ପା ନଇବିନି ଶଳା।
ତୁ ନଉଛୁ କାହିଁକି? ନଙ୍ଗଳା ହେଇଯାଉନୁ।
विराट, वानर हो नहीं हो रहा है।
ଆଉଟ୍। ଗୋଟେ ପ୍ଲାନ୍ କରୁଛି, ଶୁଣ, ତୁ ବୋଲିଂ କର, ତୁ କ୍ଲୋଜ କିପିଂ କର। ଏଇ ଓଭରରେ ୱାର୍ନର ଆଉଟ୍। ଧର। ପରବର୍ତ୍ତୀ ବଲ୍ ୱାର୍ନର ଏ ସାମ୍ବେ।
నా సామే రర సామే బంగారు సామి మీసాల సామి రోషాల సామే।
ଗାଣ୍ଡ ମରାବେ ଲଗା।
धोखा दे दिया। पुष्पा, पुष्पाराज, जाऊंगा नहीं साला।
तेरी झलक शर्फी श्रीवल्ली नैना मदक बर्फी।
କି କଥା ଏଗୁଡାକ, ଏ ଲଜ୍ଜା।
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ସେକ୍ସୁଏଲ, ଓ ସରି, ମ୍ୟାକ୍ସୱେଲ।
ପରବର୍ତ୍ତୀ ବଲ୍ ଜାଡେଜା, ଏଠିକୁ ଉଠେଇ ମାରିଛନ୍ତି, 6 ରନ୍, 4 ରନ୍, 6 ରନ୍। ପରବର୍ତ୍ତୀ ବଲ୍ ଏଟା ଘୁରେଇ ମାରିଛନ୍ତି, 6 ରନ୍।
ପରବର୍ତ୍ତୀ ବଲ୍, ଇଏ କଣ? ତକିଆରେ ଘୁରେଇ ମାରିଛନ୍ତି, ଏଥିସହିତ 4 ରନ୍, ଗାଣ୍ଡି ଫଟା ସଟ୍।
ବେନ୍ ଷ୍ଟୋକ୍।
मेरे को जानता नहीं है ये।
ଏ ଶୁଣ, ଶୁଣ ଟିକେ ଦେଖ, ଇଏ ଶଳା କନ୍ଥା କମଳ ନେଇକି ଆସିଛି ମାନେ ଇଏ ଶଳା ଏନି ଶେଷରେ ଆଉଟ୍ ହବ। ଆଉ ଇଏ ଗୋଟେ ସାଇଡ୍ ରହିଲା ବେଳକୁ ସେପଟର ମ୍ୟାକ୍ସୱେଲ୍ ମାରି ଚାଲିଛି। ଗୋଟେ କାମ କର, ପ୍ଲାନ୍ କରୁଛି ଇଏ କାମ।
ଖଣ୍ଡ କାଠ ପାଲିଙ୍କି ଚଢି ମୁଁ ଯେବେ।
ପରବର୍ତ୍ତୀ ବଲ୍ ଓ ଏଇଠି ବୋଲ୍ଡ।
हे प्रभु, हे प्रभु, हे हरि राम कृष्ण जगन्नाथ प्रेमानंद, ये क्या हुआ?
ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଲେମ୍ବୁ ଛେନା।
ସାର୍, ଆପଣଙ୍କ ବଦଲା ମୁଁ ନେବି।
What is this? ପାଗଳ ଖା।
ଲାମ୍ବୁଚାନ ପୁରା ରାଗିକି ଅଛନ୍ତି, ଲାଗୁଛି 4 6ରେ ବର୍ଷା କରିବେ। ମତେ ବି ସେଇଆ ଲାଗୁଛି, ପୁରା ସୁନାମି ହବ।
କ୍ରିକେଟରେ ଯିଏ 4 6 ମାରିଦେଲା ସେଇଟା ମ୍ୟାଟର ନୁହଁ, ଯିଏ ସିଙ୍ଗଲ ସିଙ୍ଗଲ ଗଡେଇକି ୱାର୍ଲଡ କପ୍ ଜିତାଏ ସିଏ ହିଁ ଷ୍ଟାର।
ତୋ ଗାଣ୍ଡି କୋଉଠି ହେଉଛି କି?
ଖୁଣ୍ଡେଇ ଦେବ କି?
ମା।
ଖାବାଇ।
ଇଏ କଣ ଏମିତି ହଉଛି? ଆରେ ରାସନ କାର୍ଡର ନାଁଟା କାଟିଦିଅ।
ସାର୍, ଇଏ ଓଡ଼ିଶାର ନୁହଁ କି ଇଣ୍ଡିଆର ନୁହଁ।
ତାହେଲେ ଆର ବିଚି କାଟିଦିଅ।
ଏଠି କ'ଣ ଚାଲିଛି? ଏ ପଡ଼ିଆକୁ ଘର ଭାବିକି ଠକ୍ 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 କରି ଚାଲିଛି।
ଆଗରୁ ବି ଜଣେ ଥିଲା ଯିଏ ଠକ୍ ଠକ୍ କରି ଖେଳୁଥିଲା। ତମେ ତାକୁ ମହାନ ବ୍ୟାଟ୍ସମ୍ୟାନ, ମହାନ କ୍ୟାପ୍ଟେନ ଆଖ୍ୟା ଦେଇଥିଲ।
ବାବା, ତୋ ଗାଣ୍ଡି ଗଲୁ ଦଉଛି କି? ଯାହା ନାଁରେ କହୁଛୁ ତାର ଏତେ ଫ୍ୟାନ୍ ଅଛନ୍ତି, ପଛୁଆ ପୁରେଇ ଦେବେ। ପରବର୍ତ୍ତୀ ବଲ୍, 6 ରନ୍।
ଆରେ ୟାର, ଏଟା ଏ କରୁଛି, ସେଟା ସେ କରୁଛି।
ମାନେ?
ଆରେ ମାନେ ଲାବୁଛାନେ ଡିଫେନ୍ସ କରୁଛି, ଏପଟେ ମ୍ୟାକ୍ସୱେଲ ମାରୁଛି। ରୋହିତ, ଟେନସନ ନେନି, ମୁଁ ଏବେ ପ୍ଲାନ୍ କରୁଛି, ଠିକ ଅଛି? ପରବର୍ତ୍ତୀ ବ୍ୟାଟ୍ସମ୍ୟାନ ଷ୍ଟୋନିସ୍। ଅତି ସୁନ୍ଦର ଫିଲ୍ଡିଂ ସେଟଅପ୍ କ୍ୟାପ୍ଟେନ ରୋହିତ ଶର୍ମାଙ୍କର।
मेरा मानना है कि ବେଷ୍ଟ ଫିଲ୍ଡିଂ ସେଟଅପ୍ ମୁଁ ଆଇପିଏଲ ଲଗେଇଥିଲି, ଟେଷ୍ଟ ଫିଲ୍ଡିଂ ସେଟଅପ୍, ଯିଏକି ବ୍ୟାଟ୍ସମ୍ୟାନ ଥରିକି ଆଉଟ୍ ହେଇଗଲା।
ପରବର୍ତ୍ତୀ ବଲ୍ ଉଠେଇ ଦେଇଛନ୍ତି ଏଇଠି ଆକାଶ ମାର୍ଗରେ, 6 ରନ୍। ଏଥିସହିତ ମ୍ୟାକ୍ସୱେଲଙ୍କର ଶତକ ପୂର୍ଣ୍ଣ। ଅତି ସୁନ୍ଦର ବ୍ୟାଟିଂ ମ୍ୟାକ୍ସୱେଲଙ୍କର।
ମତେ ଲାଗୁଛି ଭଲ ବ୍ୟାଟିଂ ନୁହେଁ, ଖରାପ ବୋଲିଂ।
ପରବର୍ତ୍ତୀ ବଲ୍।
ମ୍ୟାକ୍ସୱେଲ ନିଜ ଗୋଡ଼କୁ ନିଜେ ଦେଲେ ବାଡ଼େଇ, ତଳେ ହଉଛନ୍ତି ଗଡ଼େଇ ତଡ଼େଇ।
अभी मजा आएगा ना भिड़ू। हे प्रभु, हे हरि राम कृष्ण जगन्नाथ।
ମତେ ଲାଗୁଛି ମ୍ୟାକ୍ସୱେଲ ଇଞ୍ଜୁର୍ଡ ହେଇଗଲା। ମିଶେଲ, ପାଣି ନେଇକି ଯାଅ ଜଲ୍ଦି।
ବଲଟା ବୋଧେ ତା ମଝି ଗୋଡ଼ରେ ବାଜିଛି।
ମତେ ଲାଗୁଛି ଆଉ ଖେଳି ପାରିବନି।
ମତେ ଆଉ ଲାଗୁନି ମ୍ୟାକ୍ସୱେଲ ଖେଳି ପାରିବ। ଇଂଲିଶ, ତୁ ଏବେ ଯା।
Okay captain.
Maxwell ଆଉ ଖେଳି ପାରିବନି।
Maxi, Maxi, water.
ମିଶିଛି ନା ସେଠଟା?
No no.
ନିକଲ ଯା ବସ ଟିକେ। ମୁଁ ଖେଳିବି, ଇଣ୍ଡିଆ ବାଲାଙ୍କୁ ଫେଲିବି।
ପାଣ୍ଡିଆ ଲାଗୁଛି ଇଏ ବଡ ରାଣ୍ଡୁଆ।
Captain, Maxwell is now ready to play. ଏବେ ସେ ଖେଳିପାରିବ।
Ball please.
English, come back.
Okay captain.
କି କଥା ଏଗୁଡାକ! ଏ, ଲଜ୍ଜା, ଲଜ୍ଜା।
ପରବର୍ତ୍ତୀ ବଲ୍।
ଗୁଆ ଚୁନା ହେଇଯାଇଛି, ଆଉ ଖେଳି ପାରିବନି।
ମ୍ୟାକ୍ସୱେଲ ପୁଣି ଇଞ୍ଜୁର୍ଡ। Inglis, go.
ମୁଁ ଖେଳିବି।
Hey Inglis, come back.
Okay captain.
Oh no! Oh my God! ମତେ ଲାଗୁଛି ମ୍ୟାକ୍ସୱେଲ ଆଉ ଛିଡ଼ା ହେଇପାରିବନି। Inglis, please go.
ଶଳା ମରୁନି, ଏଠି ଗୋଟେ ଖେଳ ଚଲେଇଛି।
କ୍ୟାପ୍ଟେନ, ସେ ଖେଳିବ। Inglis, please wait. Maxwell can bat.
କ୍ୟାପ୍ଟେନ୍ ମ୍ୟାକ୍ସୱେଲ ମରିଗଲେ ବି ଯିବିନି। ଯଦି ତମେ ଅଧିକା ବାଧ୍ୟ କରିବ, ମୁଁ ଅବସର ନେଇଯିବି। ଏ ମୋ ବାଲ ଖେଳିବ।
ପରବର୍ତ୍ତୀ ବଲ୍ ଏଠି ଘୁରେଇ ମାରିଛନ୍ତି, ସୁନ୍ଦର ଫିଲ୍ଡିଂ, 1 ରନ୍। ବଲଟିକୁ ଉଠେଇ ମାରିଛନ୍ତି, ବଲଟି ଟେଳା ହେଇଯାଇଛି। ଏଠି ସୁନ୍ଦର କ୍ୟାଚ୍ ବିରାଟ କୋହଲିଙ୍କର।
Well played Maxi, well played.
Maxwell out ହେଇଗଲା। ଇଂଲିଶ, ତମେ ଏବେ ଯାଅ।
ମୋ ବାଲ ଖେଳିବ।
ଓକେ।
So hot today. ଆରେ, ତୁ ସତରେ ଆଉଟ୍ ହେଇଗଲୁ? ଓ, ଓକେ, ମତେ ଦେ, ମୁଁ ଖେଳିବି। Hey English, captain already batting ପାଇଁ କଲେନି।
ପରବର୍ତ୍ତୀ ବଲ୍, 6 ରନ୍, 4 ରନ୍, ପୁଣି ଏଇଟା 6 ରନ୍, 4 ରନ୍। ପରବର୍ତ୍ତୀ ବଲ୍, କ୍ଲିନ୍ ବୋଲ୍ଡ। ସ୍ୱାମୀଙ୍କର ଅତି ସୁନ୍ଦର ବୋଲିଂ।
ପାଣ୍ଡିଆ, ସ୍ୱାମୀକୁ ଦିଟା ବିଜୁ ଘର ଦେଇଦିଅ।
ନାଇଁ ସାର୍, ତା ପାଖରେ ଘର ଅଛି।
ତାହେଲେ ତାକୁ କାର ଦିଟା ଗିଫ୍ଟ କରିଦିଅ।
ସାର୍, ତା ପାଖରେ କାର ବି ଅଛି।
ତାହେଲେ ତା ପାଖରେ କଣ ନାହିଁ?
ମାଇପ।
ସେଇଟା ମୋ ପାଖରେ ବି ନାହିଁ।
କ୍ୟାପ୍ଟେନ ଆଉଟ୍ ହେଇଗଲା। ହଁ, ଇଂଲିଶ, 50 ଓଭର କମ୍ପ୍ଲିଟ ହେଇଗଲା। ବ୍ୟାଟ୍ସମ୍ୟାନ କିପିଂ ପାଇଁ ରେଡି ହୁଅ।
ଏ ମୋ ବାଲ କରିବ କିପିଂ। ଏବେ ମୋର ଅଷ୍ଟ୍ରେଲିଆ ଟିକେଟ କାଟିଦିଅ, ମୁଁ ପଳାଇବି।
161 ରନ୍ର ଲକ୍ଷ୍ୟ, ଜିତିବା ବହୁତ ହିଁ ଡିଫିକଲ୍ଟ, କିନ୍ତୁ ଆମ ପାଖରେ ହିଟମ୍ୟାନ୍ ଅଛନ୍ତି, ବିରାଟ କୋହଲି ଅଛନ୍ତି, ଶ୍ରେୟସ ଆୟର, ଶୁଭମ ଗିଲ୍। ଖେଳ ରୋମାଞ୍ଚକର ହବ। ଆପଣ ବି ଖାଇକି ଆସନ୍ତୁ, ଆମେ ବି ଖାଇକି ଆସୁଛୁ, ମଜା ନବା ନା କଣ ଚିଚି?
ଖେଳାଳି ହେଇକି ତମେ ଯଦି ଖାଇବ, ତାହେଲେ କଣ ଫିଟନେସ୍ ଆସିବ?
ହେ ମୋ ବାଳ ହେ।
ଗାଇଜ୍, 12 ବର୍ଷ ପରେ ୱାର୍ଲଡ କପ୍ ଆମ ଘରକୁ ଆସିଛି। ଆମକୁ ଏ ମ୍ୟାଚ୍ ଶେଷ ପର୍ଯ୍ୟନ୍ତ ଖେଳିବାକୁ ପଡ଼ିବ ଆଉ ଇତିହାସରେ ନାଁ ଲେଖିବାକୁ ପଡ଼ିବ।
Sure captain.
Guys, ଆମକୁ ଡିଫେନ୍ସ କରିବାର ଅଛି। ନକଆଉଟ ଗେମ୍ରେ ଇଣ୍ଡିଆ ହଉଛି ଚୋକର।
ଲଞ୍ଚ ବ୍ରେକ୍ ପରେ ଜଣା ପଡ଼ିବ କାହା ଗାଣ୍ଡିରେ ଅଛି କେତେ ପାଣି। ଆପଣମାନେ ବି ଯାଆନ୍ତୁ, ମୁଁ ଯାଉଛି ଟିକେ ପିଇକି ଆସେ ଯେ ନା ଆଜ୍ଞା, ଖାଇକି ଆସେ। ହ୍ୟାଲୋ, ହାଇ ଗାଇଜ୍, ଜୟ ଜଗନ୍ନାଥ। ଆଶା କରୁଛି ଏ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗିଥିବ। ଆଉ କ୍ଷମା ଚାହୁଁଛି କି ବହୁତ ଲେଟ୍ ହେଇଗଲା, କାରଣ ଖେଳ ଭିଡ଼ିଓ ସବୁବେଳେ ଲେଟ୍ ହୁଏ ଆଉ ସୁଟିଂ ଏଡ଼ିଟିଂ ଜମା ବି ଇଜି ନୁହେଁ। ପାଖାପାଖି ଏ ଭିଡ଼ିଓଟି ପାଇଁ 15 ଦିନ ଲାଗିଛି ଆଉ ଏଡ଼ିଟିଂକୁ ଛାଡ଼ିକି, କାରଣ ଦିନ ରାତି ଛୁଆ ବହୁତ ପରିଶ୍ରମ କରିଛନ୍ତି। ଆଉ ଆଶା କରୁଛି ଏ ପରିଶ୍ରମ ଫଳ ନିହାତି ମିଳିବ। ଆଉ ଜଣାନ୍ତୁ କେଉଁ ପାର୍ଟଟି ଆପଣଙ୍କୁ ସବୁଠୁ ଭଲ ଲାଗିଲା। ଆଉ ଇଏ ଭିଡ଼ିଓର ଟୋଟାଲି 50 ମିନିଟ୍ ଉପରେ ହେଇଗଲା, ସେଥିପାଇଁ ପାର୍ଟ 1 ଆଉ ପାର୍ଟ 2 କରିବାକୁ ବାଧ୍ୟ ହେଲି। ବହୁତ ଜଲ୍ଦି ପାର୍ଟ 2 ଆଣିବୁ। ବାସ୍, ସବୁବେଳେ ବି କହି ଆସିଛି, ଏ ଭିଡ଼ିଓ ବି କହୁଛି କି ଆପଣଙ୍କ ପାଖରେ ଚିରଋଣୀ। ଚିରଋଣୀ ଏଥିପାଇଁ, କାରଣ ଆପଣ ଭିଡ଼ିଓ ଦେଖିଲା ବେଳକୁ ଆପଣଙ୍କୁ ଖୁସି ଲାଗୁଛି ଆଉ ଯେଉଁ ହସ ଆପଣଙ୍କ ମୁହଁରୁ ବାହାରୁଛି, ସେ ହସ ପ୍ରତିବଦଳରେ ବହୁତ ଲୋକ ହସୁଛନ୍ତି। ବାସ୍, ଭଲ ପାଇବା ଥାଉ, ବହୁତ ଲୋକଙ୍କୁ ଆମେ ଏମିତି ହସଉଥାଉ। ଦେଖା ହବ ଜଲ୍ଦି ପାର୍ଟ 2ରେ। ଦେଖିବା ଭୟଙ୍କର ଲେବୁଲରେ ଦୁନିଆ ସସ୍ପେନ୍ସ, ଟୁଇଷ୍ଟ ପରେ ଆଉ ସବୁ କ'ଣ କ'ଣ ଅଛି।
Comedy, thriller, ଆକ୍ସନ।
ହଁ। ବାସ୍, ହଜାର ମାଡ଼ ଗୋଳ ସେ ଦୁନିଆ ଅଛି। ବାସ୍, ଜଲ୍ଦି ପାର୍ଟ 2 ନେଇକି ଆସୁଛୁ, ଜଷ୍ଟ ଟିକେ ୱେଟ୍ କରି, ଏଇ ଆସିଲୁ ଆଉ।